ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ କେତୁ ନାମ ଘେନି। ଶମ୍ଭୁ ତୃତୀୟ ପୁତ୍ର ନାମ, ଅଶେଷ ଗୁଣେ ପୁଣ୍ୟଧାମ। ବିରୂପ ପୁତ୍ର ପୃଷ୍ଠ ଦଶ, ରଥିତର ତାହାର ବଂଶ। ସେ ରଥିତର ଅପୁତ୍ରିକ, ଉପାୟ କଲା ଯେ ଅନେକ। କେବେହେଁ ପୁତ୍ର ତା ନୋହିଲା, ଅଙ୍ଗିରା ତୁଲେ ବିଚାରିଲା। ବୋଇଲା, ମୋର ପତ୍ନୀ ଗର୍ଭେ ସନ୍ତତି କର ତୁମ୍ଭେ ଭାବେ। କ୍ଷେତ୍ରଜ ପୁତ୍ର ହେଉ ମୋର, ଅପୁତ୍ର ଦୁଃଖ ଯାଉ ପାର। ଏମନ୍ତେ ରାଜାର ବଚନେ ଅଙ୍ଗିରା କରି ଗର୍ଭଧାନେ। ଶତକୁମର ବ୍ରହ୍ମ ତେଜେ ଜନ୍ମିଲେ ଅଙ୍ଗିରାଙ୍କ ବୀର୍ଯ୍ୟେ। ସେ ପୁଣି କ୍ଷତ୍ରିୟ ହୋଇଲେ, କ୍ଷତ୍ରିୟ କ୍ଷେତ୍ରେ ଉପୁଜିଲେ। ମନୁର ଛିଙ୍କୁ ନାସା ବିଳେ ଇକ୍ଷ୍ୱାକୁ ଜନମ ଲଭିଲେ। ସେ ଇକ୍ଷ୍ୱାକୁର ବଂଶ ଯେତେ, କହିବା ଶୁଣ ଏକ ଚିତ୍ତେ। ହୋଇଲେ ଶତେକ କୁମର, ତାହାଙ୍କ ମଧ୍ୟେ ବଂଶଧର। ବିକୁକ୍ଷି ନିମି ଦଣ୍ଡ ନାମେ, ଅତି ପ୍ରଶସ୍ତ ଗୁଣ ଗ୍ରାମେ। ଏ ତିନି ପୁତ୍ର ଆଦି ଯେତେ, ରାଜା ହୋଇଲେ ଏ ଜଗତେ। ପୂର୍ବେ ଯେ ପଞ୍ଚ ଆର୍ଯ୍ୟାବର୍ତ୍ତେ, ରାଜା ହୋଇଲେ ତାର ପୁତ୍ରେ। ପ୍ରଥମେ ତାର ପଞ୍ଚବିଂଶ, ମଧ୍ୟରେ ହୋଇଲେ 50। ଏମନ୍ତେ ପୁତ୍ରେ ପୁତ୍ରେ ତାର, ପୃଥିବୀ ଭାଙ୍ଗେ ନୃପବର। ହେଲା ସେ ନୃପତି କେଶରୀ, ତଦନ୍ତେ ଶୁଣ ଦଣ୍ଡଧାରୀ। ଇକ୍ଷ୍ୱାକୁ ପିତୃଶ୍ରାଦ୍ଧ ଦିନେ, ବିକୁକ୍ଷି ରାଇ ସନ୍ନିଧାନେ। ବୋଇଲା, ବନ୍ୟ ପଶୁଗଣ ମୋ ପିତୃଶ୍ରାଦ୍ଧ ଅର୍ଥେ ଆଣ। ତକ୍ଷଣେ ପିତା ଆଜ୍ଞା ପାଇ, ପଶିଲା ଘୋର ବନେ ଯାଇ। ଶବର ଗଣ ତୁଲେ ଲୀଳା, ଅନେକ ପଶୁ ବଦ୍ଧ କଲା। ଶ୍ରାଦ୍ଧକୁ ଯେତେ ଯୋଗ୍ୟ ମାଂସ, ତହିଁର ମଧ୍ୟେ ଏକ ଶଶ। ଅରଣ୍ୟ ପଥ ଶ୍ରମ ପାଇ, କ୍ଷୁଧାରେ ଚାଲି ନ ପାରଇ। ଶଶା ଗୋଟିଏ ମାତ୍ର ପୋଡ଼ି, ଅଗ୍ରେ ଭକ୍ଷିଲା ଧର୍ମ ହୁଡ଼ି। ଶେଷେ ଯେତେକ ପଶୁ ଥିଲା, ପିତା ସମୀପେ ନେଇ ଦେଲା। ସେ ପୁଣି ବଶିଷ୍ଠଙ୍କୁ ରାଇ, ଆନନ୍ଦ ମନରେ ବୋଲଇ, ଏ ପଶୁ ମାଂସେ ଶ୍ରାଦ୍ଧ କର। ଏମନ୍ତ ଶୁଣି ମୁନିବର। ବଶିଷ୍ଠ ରାଜା ବାକ୍ୟ ଶୁଣି, ସେ କଥା ଯୋଗ ବଳେ ଜାଣି। ବୋଇଲେ ରାଜା ମୁଖୁ ଚାହିଁ, ପ୍ରୋକ୍ଷଣେ ଯୋଗ୍ୟ ଏ ନୁହଇଁ। ଦେବତା ପିତୃ ଅର୍ଥେ ମାଂସ, କେମନ୍ତେ ଦେବା ଅବଶେଷ। ତୋର କୁମର କ୍ଷୁଧା ଅର୍ଥେ, ଶଶା ଏ ଭକ୍ଷିଲା ବନସ୍ତେ। ବନେ ଭକ୍ଷିଲା ଅଗ୍ରଭାଗ, ଏ ମାଂସ ଶ୍ରାଦ୍ଧେ ନୁହେଁ ଯୋଗ୍ୟ। ଏମନ୍ତ ଗୁରୁ ବାକ୍ୟ ଶୁଣି, କୋପେ ବୋଲଇ ନୃପମଣି। ଏ ପୁତ୍ର ପାପିଷ୍ଠ ପାମର, ଏହାକୁ ରାଜ୍ୟୁ କର ଦୂର। ତକ୍ଷଣେ ରାଜାର ବଚନେ, ପୁରୁ ବାହାର କଲେ ଜନେ। ଇକ୍ଷ୍ୱାକୁ ବିପ୍ରଙ୍କ ଚରଣେ, ସୁସେବା କଲା ଅନୁକ୍ଷଣେ। ଯୋଗରେ ଦେହ ତ୍ୟାଗ କଲା, ପରମ ବ୍ରହ୍ମେ ସେ ମିଳିଲା। ବିକୁକ୍ଷି ପିତୃମୃତ୍ୟୁ ପରେ, ପୁଣି ସେ ମିଳିଲା ରାଜ୍ୟରେ। ପୃଥିବୀ ଶାସନ ସେ କଲା, ଯଜ୍ଞେ ହରିଙ୍କୁ ଆରାଧିଲା। ଶଶାଦ ନାମ ତାର ଖ୍ୟାତ, ଜଗତେ ହୋଇଲା ବିଖ୍ୟାତ। ଶଶାଦ ପୁତ୍ର ପୁରଞ୍ଜୟ, ନାମ ତା ହୁଏ ଇନ୍ଦ୍ରବହ। ଯେଣୁ ଅଦ୍ଭୁତ କାର୍ଯ୍ୟ କଲା, କାକୁସ୍ଥ ନାମ ତା ହୋଇଲା। ଏମନ୍ତ ଶୁକ ବାକ୍ୟ ଶୁଣି, ବୋଲେ ପରୀକ୍ଷ ନୃପମଣି। କାକୁସ୍ଥ ନାମ ତା କେମନ୍ତେ, ଏକଥା କହ ମୁନି ମତେ। ଶ୍ରୀଶୁକ ଉବାଚ। ମୁନି ବୋଲନ୍ତି ଶୁଣ ରାୟ, ଦେବ ଯେ ଅସୁରଙ୍କ ଭୟେ। ଦେବ ଦାନବ କୃତ ଯୁଗେ, ଯୁଦ୍ଧ ଆରମ୍ଭ କଲେ ଆଗେ। ଗୁରୁଙ୍କୁ ପୁଛିଲେ ଗୁପତେ, ସଂଗ୍ରାମେ ଜିଣିବୁ କେମନ୍ତେ। ବୋଲଇ ଅଙ୍ଗିରା କୁମର, ପୁରଞ୍ଜୟକୁ ଯୋଦ୍ଧା କର। ତାର ନାରାଚେ ରିପୁଗଣେ, ବେଗେ ଭାଜିବେ ଘୋର ରଣେ। ତା ଶୁଣି ଦେବ ତୋଷ ହେଲେ, ପୁରଞ୍ଜୟକୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି, କପାଳେ ଦେଇ ବେନି ପାଣି। ବୋଲଇ ଇନ୍ଦ୍ର କନ୍ଧେ ବସି, ସଂଗ୍ରାମ କରିବି ସାହସୀ। ନୋହିଲେ ଯୁଦ୍ଧ ନାହିଁ ମୋର। ଏମନ୍ତ ଶୁଣି ତା ଉତ୍ତର। ସ୍ୱୀକାର କଲେ ଦେବଗଣେ, ଇନ୍ଦ୍ର ମିଳିଲେ ତତକ୍ଷଣେ। ସଂଗ୍ରାମେ ବୃଷ ରୂପ ହୋଇ, ପୁରଞ୍ଜୟ କନ୍ଧେ ଆରୋହୀ। ସ୍ତୁତି କରଣେ ଦେବଗଣେ, ମିଳିଲେ ତାହାର ଚରଣେ। ଅଭେଦ ସ୍ନେହା ଦେହେ ଭରି, ଧନୁ ନାରାଚ ହସ୍ତେ ଧରି।
ନିର୍ଭୟେ ଇନ୍ଦ୍ର କନ୍ଧେ ରହି ତକ୍ଷଣେ ବିଷ୍ଣୁ ତେଜ ବହି ପଶ୍ଚିମ ଦିଗେ ବେଗେ ଗଲା ଅସୁର ଭୁବନେ ମିଳିଲା। ରୁନ୍ଧିଲା ଦେବଙ୍କର ରଥ ଅଛିଦ୍ର ନବ ହେ ମରୁତ ଦେବ ଦାନବ ଘୋର ରଣ ହୋଇଲା ଲୋମ ହରଷଣ। ଅସୁରେ ନାନା ଶସ୍ତ୍ର ଧରି ରହିଲେ ସମର ଆବୋରି ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ। ସମରେ ରହି ନ ପାରିଲେ ପଳାଇ ନିଜ ପୁରେ ଗଲେ ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି। ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲେ ବିବୁଧଙ୍କ ମନ ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କାକୁସ୍ଥ ନାମ ତାକୁ ଦେଲେ। ଏଣୁ ତା ନାମ ଭୋରାଜନ କହିଲୁ କଲୁ ଯେ ପ୍ରସନ୍ନ ତଦନ୍ତେ ଶୁଣ ଭୋରାଜନ ବଂଶାନୁଚରିତ ବିଧାନ। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ବୀର୍ଯ୍ୟେ ଜାତ। ତାର ତନୟ ବିଶ୍ୱଗନ୍ଧ ବିଶ୍ୱଗନ୍ଧର ପୁତ୍ର ଚନ୍ଦ୍ର ତା ସୁତେ ଯୁବନାଶ୍ୱ ନାମ ଶ୍ରୀବନ୍ତ ତାହାର ନନ୍ଦନ। ଶ୍ରୀବନ୍ତପୁରେ ଯେ ନିର୍ମାଇ ସପତ ଦ୍ୱୀପେ ରାଜା ହୋଇ ତାର କୁମର ବୃହଦଶ୍ୱ କୁବଳୟାଶ୍ୱ ତାର ବଂଶ। ଏକବିଂଶ ସହସ୍ର ସୁତ ତାଠାରୁ ହୋଇଲେ ସମ୍ଭୂତ। ରାଜା ଉତ୍ତରଙ୍କର ହିତେ ପୁତ୍ରଙ୍କୁ ଘେନିଣ ସଙ୍ଗତେ ସେ ଧୁନ୍ଧୁ ସଙ୍ଗେ ରଣ କରି ରଣେ ତାହାର ପ୍ରାଣ ହରି। ଧୁନ୍ଧୁ ଅସୁର ଯେଣୁ ବଧି ତେଣୁ ଧୁନ୍ଧୁମାର ପ୍ରସିଦ୍ଧି ଧୁନ୍ଧୁ ମୁଖରୁ ଅଗ୍ନି ଜ୍ୱାଳା ପ୍ରଚଣ୍ଡ ଭାବେ ସେ ଜଳିଲା। କୁବଳୟାର ପୁତ୍ରଗଣ ସେତେ ଯେ ହୋଇଲେ ଦହନ ରହିଲେ ତିନି ଜଣ ଶେଷ ଦୃଢ଼ାଶ୍ୱ କପିଳ ଭଦ୍ରାଶ୍ୱ। ଦୃଢ଼ାଶ୍ୱ ତନୟ ହର୍ଯ୍ୟଶ୍ୱ ନିକୁମ୍ଭ ତାହାର ଔରସ। ନିକୁମ୍ଭ ପୁତ୍ର ବହୁଳାଶ୍ୱ ଜଗତେ ଖ୍ୟାତ ତାର ଯଶ କୃପାଶ୍ୱ ନାମେ ତାର ସୁତ ତାର ତନୟ ସେନଜିତ। ତା ସୁତେ ଯୁବନାଶ୍ୱ ନାମେ କେବେହେଁ ନ ରହିଲା ଗ୍ରାମେ ଅପୁତ୍ର ଦୋଷେ ଦୁଃଖ ମନେ ମନ୍ତ୍ରୀ ସହିତେ ଗଲା ବନେ। ଶତେକ ପତ୍ନୀ ତାର ତୁଲେ ଋଷିଙ୍କ ଆଶ୍ରମେ ମିଳିଲେ ଦେଖି ଶତେକ ତାର ନାରୀ ମୁନି ସକଳେ ଦୟା କରି। ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ। କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ର ବାରି। ଯଜ୍ଞଶାଳରେ ଘଟ ଥୋଇ ସକଳେ ନିଦ୍ରାଗତେ ମୋହି।